ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ଆମେ ଘରେ ପ୍ରିପେୟାର କରିନେବା ଚକୋଲେଟ୍ କେକ୍, ଯେଉଁଟାକି ପରଫେକ୍ଟ ଭାବରେ ପ୍ରିପେୟାର ହେବ। ଆପଣ ତ ମାର୍କେଟରୁ ଆଣିକି ନିଶ୍ଚୟ ପିଲାମାନଙ୍କୁ ଖାଇବାକୁ ଦେଉଥିବେ। ଘରେ ଥିବା କିଛି ଉପକରଣରେ ଟେଷ୍ଟି ଉପାୟରେ ବନେଇ ନିଅନ୍ତୁ ଚକୋଲେଟ୍ କେକ୍। ଦେଖିବେ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଖାଇବା ପାଇଁ। ଆପଣ ତାକୁ ଚାହିଁଲେ ଗୋଟେ ସପ୍ତାହ ବି ଷ୍ଟୋର୍ କରିକି ରଖିକି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ମାର୍କେଟ ପରି ସ୍ପଞ୍ଜି କେକ୍ ଆପଣ ଘରେ ବହୁତ ହି ଅଳ୍ପ ସମୟରେ ବନେଇ ନେବେ। ଆଉ ଏତେ କମ୍ ସମୟ ଭିତରେ ଯଦି ଆପଣ ବନେଇ ପାରୁଛନ୍ତି, ନିଶ୍ଚୟ ଆପଣ ଥରେ ଟ୍ରାଏ କରିବେ ବନେଇବା ପାଇଁ। ବିନା ଅଣ୍ଡାରେ ବି ପରଫେକ୍ଟ ଭାବରେ ଆପଣ ପ୍ରିପେୟାର କରିପାରିବେ ଚକୋଲେଟ୍ କେକ୍। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିନେବା। ଏବେ ମୁଁ ଏଠି ନେଇ ନେଇଛି 200 ଗ୍ରାମର ରିଫାଇନ୍ ଅଏଲ୍। ଅଲଗା କୌଣସି ଅଏଲ୍ ଆପଣ ୟୁଜ୍ କରିବେନି, ରିଫାଇନ୍ ଅଏଲ୍ ହିଁ ୟୁଜ୍ କରନ୍ତୁ, ନହେଲେ ବଟର୍ ବି ଆପଣ ୟୁଜ୍ କରିପାରିବେ। ତା ସାଙ୍ଗରେ ଆମେ ଦେବା 200 ଗ୍ରାମର ଚିନି, ଯେଉଁଟାକି ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଡଷ୍ଟ କରିନେଇଛି। ଗୋଟା ଗୋଟା ଚିନି ଦେଲେ ସେଟା ଆମର ଭଲ ଭାବରେ ମେଲ୍ଟ ହେବନି, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗୋଟିଏ ଡିରେକ୍ସନରେ ତାକୁ ଆମେ ଏବେ ଫେଣ୍ଟି ନେବା। ଦେଖିପାରୁଥିବେ, ବିଲକୁଲ ଯେମିତି ଚିନିର କୌଣସି ବି ଟିକେ ମୁଣ୍ଡା ନ ରହିବ। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବେ। ବାରମ୍ବାର ଗୋଳେଇଲା ପରେ ଦେଖିବେ, ତାର ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ସେଇ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଏଠି ଗୋଳେଇ ନିଅନ୍ତୁ। ଆମର ଏଠି ଭଲ ଭାବରେ ରିଫାଇନ୍ ଅଏଲ୍ ସାଙ୍ଗରେ ଚିନି ମିଶିଗଲା ପରେ ଏବେ ଆମେ ସେଥିରେ ଦେବା ମଇଦା। ମୁଁ ପାଖାପାଖି ଏଠି 500 ଗ୍ରାମର ଦେଇନେଉଛି ମଇଦାକୁ। ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ଆମେ ଏଠି ଆଡ଼୍ କରିନେବା 50 ଗ୍ରାମର କୋକୋ ପାଉଡ଼ର। ଆମେ ଏଠି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଟେ ଛାଣ୍ଟାରେ ଚଲେଇ ନେବା, ଯେମିତିକି ବିଲକୁଲ ବି କିଛି ଯଦି ବଡ଼ ବଡ଼ ଖଣ୍ଡ ମଇଦାରେ ରହିଯାଇଥିବ ବା କୋକୋ ପାଉଡ଼ର ରହିଯାଇଥିବ, ସେଗୁଡ଼ା ବିଲକୁଲ ବି ଯେମିତି ଆମର ରହିବନି, ରିଫାଇନ୍ ଅଏଲ୍ ଆଉ ଯେଉଁ ଚିନି ଗୋଳେଇଥିଲେ ସେଥିରେ ମିଶିବନି। ସେଥିପାଇଁ ତାକୁ ଭଲ ଭାବରେ ଗୋଟେ ଛାଣ୍ଟାରେ ଆମେ ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ଏଠି ବହୁତ ହି କମ୍ ସମୟ ଭିତରେ ଆପଣ କେକ୍ ପ୍ରିପେୟାର କରିପାରିବେ। ଆପଣ ନିଶ୍ଚୟ ଥରେ ଘରେ କରନ୍ତୁ। ମୁଁ ଏଠି ଭଲ ଭାବରେ ତାକୁ ଚଲେଇ ନେଇଛି। ଏବେ ଆମେ ମଇଦା ଆଉ କୋକୋ ପାଉଡ଼ରକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଚିନି ଆଉ ତେଲର ଯେଉଁ ଆମେ ପେଷ୍ଟ ରେଡ଼ି କରିଥିଲେ, ସେଥିରେ ଆମେ ଏବେ ଦେଇନେବା ଏଥିରେ କ୍ଷୀର। କ୍ଷୀରକୁ ଏଠି ବିଲକୁଲ ବି ଥଣ୍ଡା ଦେବେନି କି ବହୁତ ହି ଗରମ ଦେବେନି। ଫୁଟେଇକି ଭଲ ଭାବରେ ତାକୁ ଟିକେ ରୁମ୍ ଟେମ୍ପରେଚରରେ କରିନେବେ ଆଉ ସେଇ ଟାଇମ୍ରେ ହିଁ ଆପଣ ଏଠି ୟୁଜ୍ କରିନେବେ। ଏଠି ତାକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଯଦି ଆପଣଙ୍କୁ ଅଧିକା କ୍ଷୀର ଦରକାର ପଡ଼ିବ, ଆପଣ ଆଡ଼୍ କରିପାରିବେ, କିନ୍ତୁ ଏକାଥରକେ ସବୁ କ୍ଷୀର ଦିଅନ୍ତୁନି, ଅଳ୍ପ ଅଳ୍ପ କରିକି କ୍ଷୀର ଦିଅନ୍ତୁ। ନହେଲେ ବହୁତ ଯଦି ପତଳା ହେଇଗଲା ନା, ଏଇଟା ବିଲକୁଲ ବି ଭଲ ଭାବରେ ହେବନି। ସେଥିପାଇଁ ଅଳ୍ପ ଅଳ୍ପ କରିକି ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଆପଣ ତା'ର ବ୍ୟାଟରଟି ରେଡ଼ି କରିବେ। ଏଠି କ୍ଷୀରରେ ମଇଦାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ, ଯେମିତି ତାର ବିଲକୁଲ ବି ଲମ୍ସ ନ ରହିବ। ନହେଲେ ଯେତେବେଳେ ଆପଣ ବନେଇବେ ନା କେକ୍ଟା, ସେତେବେଳେ ମୁଣ୍ଡା ମୁଣ୍ଡା ହେଇକି ରହିଯିବ ଆଉ ବିଲକୁଲ ବି ପରଫେକ୍ଟ ଭାବରେ ଆପଣ ତାକୁ ପ୍ରିପେୟାର କରିପାରିବେନି। ସେଥିପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟାଇମ୍ ଦେଇ ଦେଇକି ଗୋଳେଇ ନିଅନ୍ତୁ। ଏଠି ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆପଣ ନିଜେ ହିଁ ଦେଖିବେ, କେତେ ବଢ଼ିଆ ଭାବରେ ଆମର କ୍ରିମ୍ ଟାଇପ୍ର ହେଇଯିବ। ଏଠି ତାକୁ ସେତେ ପର୍ଯ୍ୟନ୍ତ ଭଲ ଭାବରେ ଏଠି ମିକ୍ସ କରନ୍ତୁ। ଆପଣ ଚାହିଁଲେ ଛୋଟ ପିଲାଙ୍କ ଟିଫିନରେ ବି ଦେଇପାରିବେ। ଯେହେତୁ ଆପଣ ଘରେ ହିଁ ପ୍ରିପେୟାର କରୁଛନ୍ତି ନା, ଆପଣ ପିଲାମାନଙ୍କ ଟିଫିନରେ ବି ଦିଅନ୍ତୁ। ଘରେ ରଖିକି ଆପଣ ତାକୁ ସ୍ନାକ୍ସ ଭାବରେ ବି ଦେଇପାରିବେ। କିଛି ନାହିଁ, ବହୁତ ହି ପସନ୍ଦ ଆସିବ ସେମାନଙ୍କୁ। ମୋର ଏଠି ଭଲ ଭାବରେ ଫେଣ୍ଟିବାଟା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ବିଲକୁଲ ବି ଲମ୍ସ ନାହିଁ। ଭଲ ଭାବରେ ମୋର ଏଠି ଗୋଳେଇବା କମ୍ପ୍ଲିଟ୍ ହେଇଗଲା। ଏଇ ଜାଗାରେ ଆମେ ତାର ଭଲ ବାସ୍ନା ପାଇଁ ଟିକେ ଆଡ଼୍ କରିନେବା ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଦେଲେ କେକ୍ର ବାସ୍ନାଟା ଟିକେ ଡବଲ୍ ହେଇଯିବ, ସେଥିପାଇଁ ଆମେ ଦେଇନେବା। ଆଉ ତା ସହିତ ମୁଁ ଅଳ୍ପ ଟିକେ ଲୁଣ ୟୁଜ୍ କରୁଛି ଏଠି, ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାକୁ ଏଠି ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଦେଖିପାରୁଥିବେ, କେତେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଯେହେତୁ ଆମେ ଚକୋଲେଟ୍ କେକ୍ ପ୍ରିପେୟାର କରୁଛନ୍ତି, ପୁରା ଚକୋଲେଟ୍ କେକ୍ ଟାଇପ୍ର ଆମର ଏଠି କଲର୍ ଆସିଯାଇଛି। ଏବେ ଆମେ କ'ଣ କରିବା ନା, ଚକୋଲେଟ୍ କେକ୍ ତ ପ୍ରିପେୟାର କରୁଛନ୍ତି, ପିଲାମାନଙ୍କୁ ଅଧିକା ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଗୋଟେ ଡାଏରୀ ମିଲ୍କ ଚକୋଲେଟ୍ ନେଇ ଆସିଛି ଆଉ ତାକୁ ଏଠି ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଦେଇନେବା ଆମେ କେକ୍ ଭିତରେ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ତାକୁ ଆମେ କାଟିକି ଏଠି ଛୋଟ ଛୋଟ କରିନେଉଛି। ଯଦି ଆପଣ ଗୋଟେ ଗୋଟେ ପିସ୍ ବି ଦେଇବାକୁ ଚାହିଁବେ, ତାକୁ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ କେକ୍ରେ। ମୋର ଏଠି ଚକୋଲେଟ୍ ସବୁ ଛୋଟ ଛୋଟ ପିସ୍ କରି କାଟିବା କମ୍ପ୍ଲିଟ୍ ହେଇଛି। ମୁଁ ଏଠି ନେଇ ଆସିଛି ଗୋଟେ କେକ୍ ପଟ୍ ଆଉ ସେଥିରେ ଏବେ ଆମେ ଗୋଟେ ଦେଇନେବା ପେପର୍। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥିବ, ତାକୁ ବି ୟୁଜ୍ କରିପାରନ୍ତି, ନହେଲେ ପ୍ଲେନ୍ ପେପର୍ ଦେବା ଆଗରୁ ଟିକେ ଦେଇନେବା ଆମେ ସେଥିରେ ଟିକେ ରିଫାଇନ୍ ଅଏଲ୍ ଆଉ ତାକୁ ଚାରିଆଡ଼ୁ ଆମେ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯେମିତି ବିଲକୁଲ ବି ଆମର ଆଉ କେକ୍ଟା ଏଥିରେ ଲାଗିବନି। ଯଦି ଆପଣ ତେଲଟା ୟୁଜ୍ କରିବେନି ନା, ଯେତେବେଳେ ଆପଣ କେକ୍ଟା କାଢ଼ିବେ ହେଇସାରିଲା ପରେ, ସେତେବେଳେ ସାଇଡ଼୍ରେ ଆପଣଙ୍କର ପୁରା ଚିପକିଯିବ, ବିଲକୁଲ ବି ଭଲ ଭାବରେ ବାହାରିବନି। ସେଥିପାଇଁ ଅଳ୍ପ ରିଫାଇନ୍ ତେଲ ହେଉ କି ବଟର୍ ହେଉ, ତାକୁ ଟିକେ ପ୍ରେସ୍ କରିକି ବ୍ରସ୍ରେ ଚାରିଆଡ଼େ ଆମେ ଦେଇନେବା। ଏବେ ଆପଣ ଯଦି ଅଲଗା କୌଣସି ସେପ୍ରେ ବନେଇବା ପାଇଁ ଚାହୁଁଥିବେ, ସେଇ ସେପ୍ର ନେଇ ଆସନ୍ତୁ ପଟ୍, ସେଥିରେ ହିଁ ଆପଣ ପ୍ରିପେୟାର କରିପାରିବେ। ଆମର ତ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଦେବା ଗୋଟେ ସ୍ପୁନ୍ର ଇନୋ। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଆପଣ ଅଳ୍ପ ଟିକେ ପାଣି ହେଉ କି କ୍ଷୀର ଗୋଟେ ଚାମଚ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଫେଣ୍ଟି ନେବେ। ବିଲକୁଲ ବି ଛାଡ଼ିବେନି। ସାଙ୍ଗେ ସାଙ୍ଗେ ଫେଣ୍ଟିଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେ ଆକ୍ଟିଭ୍ ହେଇଯିବ, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲଫି ଆଣିଦେବ ଆମ କେକ୍ରେ। ଆପଣ ଚାହିଁଲେ ଏଥିରେ ଖାଇବା ସୋଡ଼ା ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ଆଭେଲେବୁଲ୍ ନାହିଁ, ଆପଣ ଇନୋ ଦେଇକି ବି ପ୍ରିପେୟାର କରିପାରିବେ। ଦେଖିବେ, ମୁଁ ଏଟାର ଇନୋ ଗୋଳେଇକି ଭଲ ଭାବରେ ଛାଡ଼ିଦେଲା ପରେ ମୋର ଏଠି ସବୁ ତ ରେଡ଼ି ହେଇଯାଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ସେ ବ୍ୟାଟରଟିକୁ କେକ୍ ପଟ୍ରେ ଦେଇନେବା। ମୁଁ ସବୁ ଦେଇନି, ଅଧା ହିଁ ଦେଉଛି ଫାଷ୍ଟ। ତାପରେ ଆମେ ଏଥିରେ କିଛି ଯେଉଁ ଚକୋଲେଟ୍କୁ କାଟିକି ରଖିଥିଲେ, ସେଗୁଡ଼ା ବି ଦେବା। ତା ସହିତ ଆପଣ ଚାହିଁଲେ ଚକୋ ଚିପ୍ସ ବି ଆଡ଼୍ କରିପାରିବେ। ମୁଁ ଏଠି ଡାଏରୀ ମିଲ୍କ ଚକୋଲେଟ୍ କାଟି ରଖିଥିଲି, ତାକୁ ଏଠି ଦେଇନେଲି ଚାରିପଟେ। ଯେତେବେଳେ ଆପଣ କେକ୍ଟା ଖାଇବେ ନା, ସେତେବେଳେ ଦେଖିବେ, ଯେତେବେଳେ ଡାଏରୀ ମିଲ୍କଟା ଆମର ଅଲରେଡ଼ି ମେଲ୍ଟ କରିଯିବ, ବହୁତ ହି ବଢ଼ିଆ ପାଟିକୁ ଆସିବ ଖାଇବା ପାଇଁ, ଖାଇଲା ବେଳେ ଟେଷ୍ଟଟା। ସେଥିପାଇଁ ମୁଁ ଏଠି ଡାଏରୀ ମିଲ୍କ ଦେଇଦେଇଛି। ତାପରେ ଆମେ ଏଥିରେ ଦେଇନେବା କିଛି ଚକୋ ଚିପ୍ସ। ଆପଣ ଚାହିଁଲେ ଚକୋଲେଟ୍ ଫ୍ଲେଭର ବି ଦେଇପାରିବେ। ଏଠି ଚାରିଆଡ଼େ ମୁଁ ଚକୋ ଚିପ୍ସ ଦେଇଦେଇଛି। ଯେହେତୁ ମୁଁ ଏଠି ଚକୋଲେଟ୍ ବି ଆଡ଼୍ କରିଛି, ସେଥିପାଇଁ ମୁଁ ଚକୋଲେଟ୍ ଫ୍ଲେଭର ଆଉ ଚକୋ ଚିପ୍ସ ଦେଇନି। ରେଷ୍ଟ ଥିବା ଆମେ ତ ଏଠି ବ୍ୟାଟରଟା ଅଧା ଦେଇଦେଇଥିଲେ, ଆଉ ଅଧା ବ୍ୟାଟରକୁ ଏବେ ଆମେ ଦେଇନେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି କି ଭଲ ଭାବରେ ଆମର ଚକୋଲେଟ୍ ହେଉ କି ଚକୋ ଚିପ୍ସ ଗୁଡ଼ାକ ଭଲ ଭାବରେ ମଝିରେ ରହିଯିବ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଆଣିବ। ଆମର ଏଠି ଭଲ ଭାବରେ ଚାରିଆଡ଼େ ହେଇଗଲା ପରେ ଗୋଟେ ସମାନ ଟାଇପ୍ର, ତା ଉପରେ ମୁଁ କିଛି ଚକୋ ଚିପ୍ସ ଆଉ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଏବେ ଆମର ଏଇଟା ରେଡ଼ି ହେଇଯାଇଛି ପୁରା ପରଫେକ୍ଟ ଭାବରେ। ମୁଁ ଗୋଟେ ଜାଗାରେ ଅଳ୍ପ ଲୁଣକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ଏମିତି ଦେଇଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଆଭେଲେବୁଲ୍ ନଥିବ, ଆପଣ ଗୋଟେ ଗିନା ବି ଦେଇପାରିବେ, ଯେଉଁଟାକି ଭଲ ଭାବରେ ସେଟ୍ ହେଉଥିବ କରେଇ ସହିତ। ହେଇଗଲା ପରେ ଏବେ ଆମେ ତାକୁ ଟିକେ କଭର୍ କରିନେବା 10ରୁ 15 ମିନିଟ୍ ପାଇଁ। ମଝିରେ ମଝିରେ ତାକୁ ଟିକେ ଚେକ୍ କରିନେବେ। ଦେଖିପାରୁଥିବେ, ପାଖାପାଖି 15 ମିନିଟ୍ ପରେ ମୋର ଏଇଟା ପୁରା ପରଫେକ୍ଟ ଭାବରେ ଫୁଲିକି ରେଡ଼ି ହେଇଗଲାଣି। ତଥାପି ଆମର ଏଇଟା କମ୍ପ୍ଲିଟ୍ ହେଇନି। ଆମକୁ କମ୍ପ୍ଲିଟ୍ ହେବା ପାଇଁ ଆହୁରି 10ରୁ 15 ମିନିଟ୍ ଟାଇମ୍ ଲାଗିବ। 10ରୁ 15 ମିନିଟ୍ ପୁଣି ଥରେ ଛାଡ଼ିଲା ପରେ ଏଇଟା ଆମର ପୁରା ପରଫେକ୍ଟ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିବା ଏଠି। ଯେପର୍ଯ୍ୟନ୍ତ ଆମର ଥଣ୍ଡା ନ ହେଇଛି ନା, ସେପର୍ଯ୍ୟନ୍ତ ବିଲକୁଲ ବି ତାକୁ କାଢ଼ିବା ପାଇଁ ଟ୍ରାଏ କରିବେନି। ଆମର ଏଠି ଟିକେ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ଥଣ୍ଡା ହେଇଗଲା ପରେ ମୁଁ ତା ଦେହରେ ଗୋଟେ ନାଇଫ୍ ପୁରେଇକି ଚେକ୍ କରିନେଲି, ଯେଉଁଟାକି ବିଲକୁଲ ବି ଆମର ଦୁଇ ସାଇଡ଼ରୁ ଲାଗୁନି, ଯାହାକି ଆମର ପୁରା ପରଫେକ୍ଟ ଭାବରେ କେକ୍ଟା ରେଡ଼ି ହେଇଛି। ଏବେ ମୁଁ କେକ୍କୁ ବାହାର କରିନେବି। ଯେହେତୁ ଆମେ ଚକୋଲେଟ୍ ଫ୍ଲେଭରରେ ବନେଇଛନ୍ତି, ଦେଖିପାରୁଥିବେ ତା କଲର୍ଟା ବହୁତ ବଢ଼ିଆ ଆସିଯାଇଛି ଆଉ ପରଫେକ୍ଟ ଭାବରେ ବି ରେଡ଼ି ହେଇକି କମ୍ପ୍ଲିଟ୍ ହେଇଛି। ତା ଚାରିପଟୁ ଆମର ଏଠି କେକ୍ ବି ଛାଡ଼ି ଆସିଛି, ଦେଖିପାରୁଥିବେ। ତ ତଥାପି ଆମେ ଆଉ ଟିକେ ନାଇଫ୍ରେ ତାକୁ ଚାରିପଟେ ମାରିଦେବା, ଯେମିତି ଆମର ବିଲକୁଲ ବି ଯଦି ଟିକେ ଲାଗିଥିବ, ସେଟା ଭଲ ଭାବରେ ବାହାରି ଆସିବ। ଆମର ଏଠି ଭଲ ଭାବରେ ବାହାରିଗଲା ପରେ ତାକୁ ଟିକେ ମୁଁ ଓଲଟେଇ ନେଇଛି ଆଉ ତାକୁ ପଛ ଆଡ଼ୁ ଟିକେ ପ୍ରେସ୍ କରିଦେଲା ପରେ ଆମର ଏଠି ବାହାରି ପଡ଼ିବ। ଏଇ ଜାଗାରେ ଆମେ ଯେଉଁ ପେପରଟି ଦେଇଥିଲେ, ସେ ପେପରଟିକୁ ଆମେ ଏଠି କାଢ଼ି ନେବା। ଏଠି ଦେଖିପାରୁଥିବେ, ପେପରଟି ବିଲକୁଲ ବି ଆମର କେକ୍ରେ ଲାଗିନି। ସାଙ୍ଗେ ସାଙ୍ଗେ ବହୁତ ହି ଆରାମସେ ଆମର ଏଠି କେକ୍ଟା ବାହାରି ପଡ଼ିଲା। ବହୁତ ହି ବଢ଼ିଆ ଭାବେ ଫୁଲିକି ଆମର ଏଠି ରେଡ଼ି ହେଇଯାଇଛି। ଫ୍ଲଫି ଆଉ ସ୍ପଞ୍ଜି ତ ନିଶ୍ଚୟ ହେଇଛି। ଦେଖିପାରୁଥିବେ, ମୁଁ ତାକୁ ଉଠେଇକି ଆପଣଙ୍କୁ ଦେଖେଇ ନେଉଛି, କେତେ ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି ଆମର ଏଠି କେକ୍। ଆପଣ ନିଶ୍ଚୟ ଭାବରେ ଘରେ ଏଠି ପ୍ରିପେୟାର କରନ୍ତୁ, ଦେଖିବେ ଖାଇବା ପାଇଁ ଆପଣଙ୍କୁ ତ ଭଲ ଲାଗିବ, ତା ସହିତ ପିଲାମାନେ ବି ବହୁତ ହିଁ ପସନ୍ଦ କରିବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।